ଦମନ ପ୍ରତୀକ୍ଷା ସେ ଲେଭେଲର ସିନେମା ହେଇଛି। ବାପା ସୁପରମ୍ୟାନ୍ ସୁପର ସୁପର। ସାର୍ଙ୍କ ଆକ୍ଟିଂ ବହୁତ ବଢ଼ିଆ ହେଇଛି। ଆଉ ଦମନ ପ୍ରତୀକ୍ଷା ସେ ଲେଭେଲର ସିନେମା ହେଇଛି। ବାପା ସୁପରମ୍ୟାନ୍ ଏଇଟା ସୁପର। ହଁ, ବହୁତ ଏକ୍ସାଇଟମେଣ୍ଟ ଲାଗିଲା ବହୁତ ଦିନ ପରେ, ମାନେ ପୁଣି ଓଡ଼ିଆରେ ଗୋଟେ ଟ୍ରେଣ୍ଡ ଚାଲିଲା। ମାନେ ଦମନ ପରେ ପ୍ରତୀକ୍ଷା, ଲୋକ ଭାବୁଥିବେ ଆ ପରେ ଆଉ କିଛି ଆସିବନି, ସେ ଲେଭେଲର ସିନେମା ହେଇଛି।
କ'ଣ କହିବେ ଯେଉଁମାନେ ଫିଲ୍ମ ଦେଖିବା ପାଇଁ ଆସିପାରୁନାହାନ୍ତି?
ହଁ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଓଡ଼ିଆ ଫିଲ୍ମ ବହୁତ ଭଲ ନାହିଁ, କପିରାଇଟ୍ ହେଉଛି, ସବୁ ସମସ୍ତେ କୁହନ୍ତି। କିନ୍ତୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରି ଥରେ ଆଟଲିଷ୍ଟ ଆସିକି ଦେଖନ୍ତୁ, ତାପରେ ସମୀକ୍ଷା କରିବେ।
ସିଦ୍ଧାନ୍ତ ମହାପାତ୍ରଙ୍କ ବାପା ଅଭିନୟ ଭିତରେ ଆପଣଙ୍କ ବାପାକୁ ଆପଣ ପାଇଲେ କି?
ହଁ, ନିଶ୍ଚୟ ନିଶ୍ଚୟ। ଆଉ ସବୁ ପୁଅ ପାଇଁ ତା ବାପା ସୁପରମ୍ୟାନ୍।
ଆପଣ ଯେତେବେଳେ ଫିଲ୍ମ ଦେଖିଲେ, ଆପଣ ଆଖିରୁ ଲୁହ ବାହାରିଥିଲା?
ଲୁହ ନ ବାହାରିଲେ ହୃଦୟ ପୁରା କାନ୍ଦିଆ କାନ୍ଦିଆ ପରିସ୍ଥିତିରେ ଥିଲା।
ଆଉ ଶେଷରେ ଏତିକି କହିବି, ଏଇଠି ଆପଣଙ୍କ ବାପା ଦେଖୁଛନ୍ତି, ଯେଉଁ କଥାଟି କହିନଥିବେ ସେଇ କଥାଟି ଏଇଠି ଆପଣ କିଛି ସେୟାର କରିବାକୁ ଚାହିଁବେ?
ହଁ, ମୁଁ ଏହା ସେୟାର କରିବାକୁ ଚାହିଁବି ଯେ ଗୋଟେ ପୁଅ ପାଇଁ ତା ବାପା ହେଉଛି ରିଅଲ୍ ମ୍ୟାନ୍ ଆଉ ରିଅଲ୍ ହିରୋ ଆଉ ସୁପରମ୍ୟାନ୍।